ଆଜି ସେଇ ଦିନକୁ ମନେ ରଖି ଏହି ପରମ୍ପରାକୁ ବଜାୟ ରଖିଛନ୍ତି।
ପୁଣି ଥରେ ମଞ୍ଚରେ ରହିବା ପାଇଁ ଅନୁରୋଧ।
ମୁଁ ଧନ୍ୟବାଦ ଦେଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ, ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗେ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ସାମୂହିକ କାମରେ ସହଯୋଗ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସହଯୋଗ କରି ଏଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ୟା ଭିତରେ ଭାଇଚାରା ବାଣ୍ଟିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭାଇ ଆପଣ
ଆଜି ଏଇ ବୋଇତ ବନ୍ଦାଣ ଉତ୍ସବରେ ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ ଚିଲିକାର ସୁପୁତ୍ର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କର ଇନଭିଟେସନରେ ଆଜି ମୁଁ ଆସିଥିଲି ଏବଂ ଯେଉଁ ପ୍ରକାର ଭାବରେ ଆଜି ବୋଇତ ବନ୍ଦାଣର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ଯେଉଁ ସ୍ମୃତିଚାରଣ କଲୁ ଆମେ, ଏହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି କି ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବରେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଟ୍ରାନ୍ସଫର୍ମଡ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, 5T ମାଧ୍ୟମରେ 5T ଚେୟାରମ୍ୟାନଙ୍କର ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟ ରହିଛି, ଏସବୁକୁ ନେଇକରି ଓଡ଼ିଶା ଆଗେଇବ। ଏବଂ ଆଜି ବୋଇତ ବନ୍ଦଣାର ଏହି କାର୍ଯ୍ୟକ୍ରମ ପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଏବଂ ତାଙ୍କ ନେତୃତ୍ୱରେ ଏବଂ ଏହି କମିଟି ମାଧ୍ୟମରେ ଯେଉଁ ସୁନ୍ଦର ଭାବରେ ସୁପରିଚାଳିତ ଭାବରେ କାର୍ଯ୍ୟକ୍ରମ ହୋଇଛି, ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଦେବି। ବିଶେଷ କରି ଏ ଚିଲିକାର ପବିତ୍ର ମାଟିକୁ ମୋର ଶତ ଶତ ପ୍ରଣାମ, ଧନ୍ୟବାଦ।
ଟିକେ ଚିଲିକା ସମ୍ମାନରେ ଆପଣ ସମ୍ମାନିତ ହେଲେ କଣ?
ମୁଁ ହେଉଛି ଏ ମାଟିର ପୁଅ, ତେଣୁ ସମ୍ମାନଟା ମୋ ପାଇଁ ବଡ଼ ନୁହେଁ, ମୋର ଘର। ତେଣୁ ଆଜି ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ୍ ହେଲା ଆଉ ବିକାଶ ଧାରା ଜାରି ରହିଛି ଚିଲିକାର, ଆଜି ବିକାଶ ଧାରା ଆହୁରି ଆଗକୁ ଦ୍ରୁତ ଗତିରେ ଆଗକୁ ବଢ଼ିବ।
ଚିଲିକାର ମତ୍ସ୍ୟଜୀବୀମାନଙ୍କ ପାଇଁ ଯୋଉଟା
ମତ୍ସ୍ୟଜୀବୀମାନଙ୍କର ବହୁତ ଉପକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗକୁ ଦେଖିବେ ବହୁତ ସର୍ବାଙ୍ଗୀନ ଉନ୍ନତି କରିବେ। Thank you.
ବୋଇତ ବନ୍ଦାଣ ହେଉଛି, ଆପଣଙ୍କର ଟିକେ କହିବେ ବୋଇତ ଏଇ ଯେଉଁ ଉତ୍ସବ ଉପରେ।
ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲୁଗାଁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2023 ଅନୁଷ୍ଠିତ ହୋଇଛି। ଇଏ ଗୋଟେ ପବିତ୍ର ଦିନ। ଆମର ଯେଉଁ ସାଗର ଭାଇମାନେ ଥିଲେ, ତାଙ୍କ ପାଇଁ ଆଜି ଆମେ ସ୍ମରଣ କରୁଛୁ। ସେମାନେ ଜାଭା ସୁମାତ୍ରା ଯାଇ ବ୍ୟବସାୟ କରି ଆମର ଓଡ଼ିଶାର କଳିଙ୍ଗ ମାଟିର କଳା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସହିତ ଆମ ରାଜ୍ୟର ସମୃଦ୍ଧିକରଣ ପାଇଁ ରୋଜଗାରକ୍ଷମ କରୁଥିଲେ। ସେଥିପାଇଁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ।
ବନ୍ଦାଣ ଏଇ କଲେଜ ପରିସରରେ ପାଳନ କରାଯାଉଛି, ଏଥିରେ ଆପଣଙ୍କର କହିବେ କ'ଣ?
ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2023, ଯେଉଁଟାକି ଏ ବାଲୁଗାଁ ମାଟି ଉପରେ ହେଉଛି। ମୁଁ ହେଉଛି 1 ନମ୍ବର ୱାର୍ଡ଼ର କାଉନସିଲର ଅଭିମନ୍ୟୁ ସ୍ୱାଇଁ। ଗୋଟିଏ କଥା କହି, ମରାଳ ମାଳିନୀ ଚିଲିକା, ଯେଉଁ ଚିଲିକାର ଐତିହ୍ୟ ଅଛି, ସେ ଐତିହ୍ୟ ପରମ୍ପରାକୁ ବଜେଇ ରଖିବା ପାଇଁ ଆଜି ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି, ଏହା ଯେ କେବଳ ଯେ ଆମେ ବାଣିଜ୍ୟ ବ୍ୟବସାୟ ନୁହେଁ, ଇଏ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଏବେ ଆପଣ ଆଜି ଦେଖୁଥିବେ, ପ୍ରତ୍ୟେକ ଅଞ୍ଚଳରୁ ଲୋକ ମଧ୍ୟ ଆଜି ଏଠିକି ଆସିଛନ୍ତି। ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଆସିଥିଲେ, ବଡ଼ ବଡ଼ ନେତା ଆସିଥିଲେ। ଯାହା ହଉ, ବଡ଼ ଖୁସି ଲାଗୁଛି ଏ ବାଲୁଗାଁ ଅଞ୍ଚଳ ପାଇଁ ଏବଂ ଚିଲିକା ଅଞ୍ଚଳ ପାଇଁ ଇଏ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ମୁଁ ବିଶେଷ କହିବାର ନାହିଁ, ଏତିକି କହିବି, ଗୋଟେ ଭାଇଚାରା ସୃଷ୍ଟି।
ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି, ଆପଣଙ୍କର ଏଇ ଉପରେ କହିବେ ବୋଇତ ବନ୍ଦାଣ।
ଦେଖନ୍ତୁ, 1991 ମସିହା ଠାରୁ ବାଲୁଗାଁ ଏନ୍ଏସି ଏବଂ ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏଠି ଆମର ଓଡ଼ିଶାର ଐତିହ୍ୟ ପରମ୍ପରା, ବାଣିଜ୍ୟ ପରମ୍ପରା ଉପରେ ବିଭିନ୍ନ ଅତିଥିମାନେ, ଶିକ୍ଷାବିତ୍ମାନେ, ସାହିତ୍ୟିକମାନେ, ରାଜନୀତିମାନେ ତାଙ୍କର ବକ୍ତବ୍ୟ ଦିଅନ୍ତି ଏବଂ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ବହୁ ସମାଗମ ମଧ୍ୟ ହୁଏ। ତେଣୁ ଚଳିତ ବର୍ଷ ମଧ୍ୟ ସେଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ବିଭିନ୍ନ ଷ୍ଟଲ୍ ମଧ୍ୟ ପକାଯାଇଛି, ବିଭିନ୍ନ ପ୍ରକାର ଏ ବାବଦରେ ଅବଗତ କରିବା ପାଇଁ ଲୋକମାନଙ୍କୁ। ତେଣୁ ମୁଖ୍ୟତଃ ଓଡ଼ିଶାର ଯେଉଁ ବାଣିଜ୍ୟ ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଏବଂ ତା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ବାଲୁଗାଁ ମାଟିରେ ଐତିହାସିକ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି, ଆ ଉପରେ ଆପଣଙ୍କର ମତ କ'ଣ?
ପ୍ରଥମତଃ ହେଉଛି ଯେ ଇଏ ହେଉଛି ଐତିହାସିକ ପରମ୍ପରା ଚିଲିକା ବୋଇତ ବନ୍ଦାଣ ଉତ୍ସବ। ତେଣୁ ଆମର ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରା ଏବଂ ସମାଜସେବୀ ଶଙ୍କର ପାଇକରା ଏବଂ ତାଙ୍କୁ ଆମର ଯେଉଁ ଦାୟିତ୍ୱ ଦିଆହେଇଛି ସନ୍ତୋଷ ପାଇକରାକୁ, ତାଙ୍କ ସହଯୋଗରେ 2 ଦିନ ବ୍ୟାପୀ ଯେଉଁ ହେଉଛି, ସେଇଟା ଜନସାଧାରଣଙ୍କ ସହଯୋଗ, ଏ ବାଲୁଗାଁବାସୀଙ୍କର ସହଯୋଗ। ଏଇ ବୋଇତ ବନ୍ଦାଣ ଉତ୍ସବ ବାଲୁଗାଁବାସୀଙ୍କର, ବାଲୁଗାଁବାସୀଙ୍କ ପାଇଁ ଓ ବାଲୁଗାଁବାସୀଙ୍କ ସକାଶେ। ଏ ବୋଇତ ବନ୍ଦାଣ ଐତିହ୍ୟ ଏବଂ ଯେଉଁ ଦୂରଦୂରାନ୍ତରୁ ଆସିଥିବା ବ୍ୟବସାୟକୁ ପୁନର୍ବାର ଯେ ଆମର ବାଲୁଗାଁ ବାଣିଜ୍ୟ ବ୍ୟବସାୟରେ କେମିତି ଉନ୍ନତି ଘଟିବ, ସେଥିପାଇଁ ତା ଐତିହ୍ୟ ପରମ୍ପରାକୁ ମନେ ରଖିବା ପାଇଁ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି।